କିଛି କର୍ମ କରି ନିଜ ଉପାର୍ଜନ କରି ସଂସାରରେ ନିଜ ପଥକୁ ସୁଧାର ନେଇ ସଂସାର ଶିଖେଇ ଦେବା ଏଇଆ ଯେ ତୁମେ ଏହିପରି ସଂସାର ଗଠନ କରି ଆସ। ତିନିଟି ଶବ୍ଦ ଆମେ ଶୁଣିଛେ, ମନୁଷ୍ୟ, ଲୋକ, ମାନବ। ଏଇ ଯେଉଁ ଭାଷା ରହିଛି ଆ ଭିତରେ ବହୁତ ତାରତମ୍ୟ ଅଛି। ମାଳିକାକୁ କିଛି ପ୍ରଚାରକମାନେ ଅପଭ୍ରଷ୍ଟ କରୁଛନ୍ତି, କିନ୍ତୁ ମହାପୁରୁଷ ଯାହା କହିଛନ୍ତି ସେ କେବେ ଭୁଲ ନୁହଁ, ସମ୍ପୂର୍ଣ୍ଣ ସତ୍ୟ। ପ୍ରତ୍ୟେକ ଯୁଗର ଗୋଟେ ସମୟ ଥାଏ, ଯେତେବେଳେ 5000 ବର୍ଷ ହେବ କଳିର, ସେତିକିବେଳେ ମହାପ୍ରଭୁ ଆବିର୍ଭାବ ହେବେ। ଆଜ୍ଞା,
ଏଇ ପୀଠ ବିଷୟରେ କ'ଣ ରହିଛି, ଆର ମାହାତ୍ମ୍ୟ କ'ଣ, ମାଳିକାରେ କ'ଣ ଉଲ୍ଲେଖ ଅଛି, ସେ ବିଷୟରେ ଟିକେ କହିବେ ଆମର ଦର୍ଶକ ବନ୍ଧୁମାନଙ୍କୁ।
ଏଠିକାର ପରିବେଶ, ଏଠିକାର ଯେଉଁ ବାତାବରଣ ଆଉ ଆଜିର ଯେଉଁ ପରିବେଶ ପାଇଁ ଏସବୁ ଆମମାନଙ୍କୁ ନିର୍ଦ୍ଦେଶ ନାହିଁ କିଛି ଆପଣଙ୍କୁ ଖୋଲି କହିଲା ଭଳି ଅଛି।
ଆଚ୍ଛା, ମାନେ ପ୍ରବେଶ ଦ୍ୱାରଟା ଟିକେ ଛୋଟ ଅଛି, କିନ୍ତୁ ଭିତରକୁ ଅଛି ବିଶାଳ।
ତାପରେ କମିଯାଇଛି, ତାପରେ ବିଶାଳତା ଶରୀର।
କନେକ୍ସନ କୋଉଠି ଅଛି?
ଏବଂ ଆ ପାଖରୁ ଏଇଠୁ ଆମର ମହାବିନାୟକ, ଯାହାକୁ ବାରୁଣାବନ୍ତ ବୋଲି, ବରୁଣୀ ପାହାଡ଼ ବୋଲି କୁହନ୍ତି, ସେ ମହାବିନାୟକ ସେଠି ମା ଚଣ୍ଡୀଙ୍କ ପାଖରୁ ବା ଆମର ପଞ୍ଚ ମହାବିନାୟକ ପାଖରେ ଏକ ସୁଡ଼ଙ୍ଗ ଅଛି।
ଚଣ୍ଡିଖୋଲର ମହାବିନାୟକ। ଆଚ୍ଛା,
ମେଲଣ ସରିଗଲା ପରେ ଅପରପକ୍ଷ ଯେଉଁ ବ୍ରାହ୍ମଣମାନେ ଥାଆନ୍ତି, ଯେ ଜଗନ୍ନାଥଙ୍କ ସେବାକାରୀମାନଙ୍କୁ କୁହନ୍ତି ତୁମେ ଗଲ, ସେଠୁ ଜଗନ୍ନାଥଙ୍କ ସେବକ କୁହନ୍ତି ହଁ ଆମେ
ଗଲି।
ଗଲି। ତେଣୁ ନାମ ହେଲା ଗଲ ଆଉ ଗଲ ଗଲି ଗଲ ଗଲି।
ଆଚ୍ଛା, ତା ପାଇଁ ନାମଟା ହେଲା କି ଗଲ ଗଲି। ଆଚ୍ଛା।
ତେଣୁ ମହାପୁରୁଷଙ୍କ ବାକ୍ୟ ସମ୍ପୂର୍ଣ୍ଣ ଅଟଳ, ସେ କେବେ ଟଳିବ ନାହିଁ, ତାଙ୍କ କଥା ହିଁ ସତ୍ୟ। ଆମେମାନେ ତାକୁ ଜାଣିନାହାନ୍ତି ସେ କେବେ ଘଟିବ। ପୂର୍ବ ଭାନୁ ପଛେ ପଶ୍ଚିମ ଉଇଁବ, ଶିଖରେ ଫୁଟିବ କହିଁ, ଅଚ୍ୟୁତ ବଚନ ତିଳେ ନ ଟଳିବ, ପାଷାଣର ଗାର ଗାଇ ଏହି।